କିଛି ଦେଖାଉନି ତ।
ସମସ୍ତେ ତତେ ଦେଖୁଛନ୍ତି ତୁ। ୱା ୱା ୱା, ପାଗଟା ଦେଖିଲା ବେଳକୁ ଟିକେ ଇଚ୍ଛା ହେଲାଣି। ତରକାରୀ ଏତିକି ଆମର ଆଇଟମ୍ ଆଜିର। ଦଳା ପରେ ଦଳା ଚାଲିଛି, ବନ୍ଦ ନାହିଁ। ଖାଇବୁ କେତେବେଳେ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବି ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି। ଟାଇମ୍ ଆସିକି ହେଇଗଲା 10:30। ଏବେ ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି, ତ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଏପଟେ ଆମର ବର୍ଷା ଟିକେ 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 ତାର ଚାଲିଛି କଣ୍ଟିନ୍ୟୁଅସଲି। ଆଉ ଆଜି ହେଉଛି ନୂଆଖାଇ। ନୂଆଖାଇ ନା ବୋଉ? ଆଜି ନୂଆଖାଇ। ତ ଯେତିକି ସବୁ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ନୂଆଖାଇର ବହୁତ ସାରା ଅଭିନନ୍ଦନ। ଆଉ ଏଇଟା ସ୍ପେଶିଆଲି ସମ୍ବଲପୁର ସାଇଡ଼୍ରେ, ସେପଟରେ ବେଶୀ ହୁଏ ମୁଁ ଯେତିକି ଜାଣିଛି। ତ ସେମାନଙ୍କର ଆଜି ଖୁସି ପୁରା ଏନ୍ଜୟ କରୁଛୁ। ଯେତେବେଳେ ଆମେ ରହୁଥିଲୁ ନା, ମାନେ ଆମେ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମର ସମ୍ବଲପୁରୀ ପିଲା ବହୁତ ଥାଆନ୍ତି। ସେମାନେ ନୂଆଖାଇ ପାଇଁ ଆଗତୁରା ମାନେ ପଳାନ୍ତି, ଛୁଟି ନେଇକି ପଳାନ୍ତି, ସେଇଟା ମୁଁ ଜାଣିଛି। ବାକି ଆଜି ହେଉଛି ଗଣେଶ ପୂଜାର ପରଦିନ। କ୍ରିସିର ସମସ୍ତେ ଘରେ ଅଛନ୍ତି। ମୁଁ ମୋର ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିକି ଅପଲୋଡ଼ କରିକି ତାପରେ ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ବହୁତ ଆଡ଼େ ସେପଟେ ବସି ଭାଇଙ୍କ ଭିଡ଼ିଓ ଦେଖୁଛି, ଯେହେତୁ ଆସିସାରିଲାଣି। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଆଉ ମା, ସକାଳୁ ଠାକୁର ପାଖର ପୂଜା ସାରି ବସିଲୁଣୁ? ମୋ ମା ଆଜି ମୁଣ୍ଡ ଧୋଇ ଦେଇଛି ତାର ପାଚଲା ପାଚଲା ଚୁଟି। କେତେ ଦିନ ପରେ ଧୋଇଛୁ?
କିଛି ଦେଖାଉନି ତ।
ସମସ୍ତେ ତତେ ଦେଖୁଛନ୍ତି, ତୁ କାହାକୁ ଦେଖିବା ଦରକାର ନାହିଁ, ବୁଝିପାରୁଛୁ ତ?
ମତେ ଦେଖୁଛନ୍ତି କିଏ? କାହିଁ ମତେ ଦେଖାଉନି।
ତୁ କହିଦଉନୁ, କହିଦଉନୁ, ସବୁ କମେଣ୍ଟ କରିବେ। କହିଦେ, କୋଉମାନେ ମତେ ଦେଖୁଛ ସବୁ କମେଣ୍ଟ କରିବ, କହିଦେ, କହୁନୁ।
ଆଉ ଦେଖଉନୁ।
ହଉ, ଯୋଉମାନେ ଦେଖୁଛନ୍ତି ଟିକେ କମେଣ୍ଟ କରି ମୁଁ ମାଆକୁ ଜଣେଇଦେବି କି ଆପଣମାନେ ଦେଖୁଛନ୍ତି ବୋଲି। ହେଲା, ସେ ତ ଜାଣିପାରୁନି ନା। ଖାଇଛୁ ନା? ଖାଇଛୁ ନା? ହଁ।
ଖାଇନାହିଁ, ମୁଁ ଗାଧେଇ ବୁଡ଼େଇକି ଆସିଲି।
ହଉ, ବସ୍ତା। ସକାଳର ଖାଦ୍ୟ ଆମର ଆସିଗଲା, ପଖାଳ ଭାତ, ଏଠି ଟିକେ ମାଛ ଚଡ଼ଚଡ଼ି ରହି ସୋରିଷ ମସଲା ଦେଇକି। ଆଉ ଏଇଟା ହେଉଛି ମେନ୍ ମାଛ ଆମର ତୋଡ଼ି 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 ତୋଡ଼ି। ଆଉ ଟିକେ କ'ଣ ଲିପା ଏଇଟା? କଣ୍ଟିଆ କଣ୍ଟିଆ ଟିକେ ଲିପା ଦେଇ ପାଗ କରୁଛି। କଞ୍ଚା ଲଙ୍କା, ରସୁଣ ଦଳା ହେବ, ପୁରା ଖିଆ ହେବ। ବର୍ଷା ହେଉଛି, ରସୁଣ ଦେବ ଟିକେ, ଆଳୁ ଛଡ଼େଇକି ଦେ। ବୋଉ ସାଙ୍ଗେ ଛଡ଼େଇ ଦେବ ପୁରା ଦି ହାତରେ। କୁଆ ଛଡ଼େଇକି ଦେ। ଏପଟେ ଲିପା ଦେ, ଏପଟେ ମୁଁ, ଆମେ ଦୁଇ ଜଣ ସାଙ୍ଗେ ଖାଇବୁ। ସେଟା ତାକୁ ଦେଇଦେଇକି ଏଟା ଆଳୁର ପ୍ରିପାରେସନ୍। ଟିକେ ନାକୁରୁ ଆଳୁ ଆମକୁ ଦେଇଛନ୍ତି, ଦେଖୁଛୁ ବୋଉ? ଆମେ ଦୁଇ ଜଣ ଖାଇବୁ, ଏତିକି ଟିକେ ଆଳୁ। ଆଉ ଟିକେ ଆଳୁ ଦେ, ନହେଲେ ହବନି। ୱା ୱା ୱା, ପାଗଟା ଦେଖିଲା ବେଳକୁ ଟିକେ ଇଚ୍ଛା ହେଲାଣି। ଏଇ ଦଳା ପାଗଟା ଆମେ ଟିକେ ଖାଇବାକୁ ପସନ୍ଦ କରୁ। ଆଳୁଟା ଲିପା ଦଳି ଦେଲା ବଢ଼ିଆ ସେ, କଞ୍ଚା ଲଙ୍କା, ରସୁଣ ଇଏ ପକେଇକି ଚୁନା ମାଛ। ଏବେ ଆମର ଆସିଲା ଟିକେ ତରକାରୀ, ଏଇଟା ମିକ୍ସଚର୍ ତରକାରୀ। ଏତିକି ଆମର ଆଇଟମ୍ ଆଜିର। ଦଳା ପରେ ଦଳା ଚାଲିଛି, ବନ୍ଦ ନାହିଁ। ଖାଇବୁ କେତେବେଳେ? ଇଏ ରେଡ଼ି ହେଇଗଲା। ଏଇଟା ଯେଉଁମାନେ ଖାଆନ୍ତି ତାଙ୍କର ଫେଭରେଟ୍ ହେଇଥିବ ଦଳାଟା। ଖାଇବା ଖାଇଲେ ଖାଇଲୁ ଆଳୁ ଫାଷ୍ଟ। ପଖାଳ ପୁରା ଉଡ଼େଇ ଦେବୁ ସାଙ୍ଗେ ଦୁଇ ଜଣ ଖାଇ ଧୂଆଁ ନାଲୁ। ଖାଇସାରିଦେବା, ତାପରେ କଥା ହେବା। ଏପଟେ ମିଆଉଁ ମିଆଉଁ, ମୋ ମା ସେଠି ବସି ଦେଖନ୍ତୁ ପକ୍କା ଘରେ। ମିଆଉଁ ମିଆଉଁ ମିଆଉଁ। ତ ସାଙ୍ଗମାନେ, ବର୍ଷା କଣ୍ଟିନ୍ୟୁ ସେମିତି ହେଲା ପରେ, ମାନେ ସକାଳୁ ପୁରା ଲାଗି ରହିଛି। ଏବେ ଆସିକି ଟାଇମ୍ କେତେଟା ହେଇଗଲା? ସାଢ଼େ, ସରି, 2ଟା, 2:30 ହେଇଗଲାଣି। ହେଲା, ତ ଟାଇମ୍ ଆସିକି 2:30 ହେଇଗଲା, ସେମିତି ବର୍ଷା କଣ୍ଟିନ୍ୟୁସ୍ ଚାଲିଥିଲା। ଏବେ ଟିକେ ବର୍ଷା କମିଲା। ତ ଦେଖିବା କ୍ରିସିରା କ'ଣ କରୁଛନ୍ତି। ସବୁ ଯାଇକି ସେଇ ଗଣେଶ ମଣ୍ଡପ ପାଖରେ ଅଛନ୍ତି ଛୋଟ ଛୁଆମାନେ। ସେ ଆଉ କ'ଣ କରିବେ? ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଥାନ୍ତେ, ହେଇପାରିଲେନି। ଆଉ ବୋଉ ତାର ଗୋଟେ କ'ଣ କରିଛି ନା, ଗୋଟେ କମଳା ଆଣିଥିଲା, ରଖିଛି ଏଇଠି, ସ୍ଲେଟ୍ କମଳା ଆମ ଗଛରୁ ଟିକେ ବନିଛି ଏଇଟା। ମୁଁ ଏପର୍ଯ୍ୟନ୍ତ ତ ବାଡ଼ିକି ଯାଇନି, ବର୍ଷା ଯେଉଁ ହେଉଛି ବାଡ଼ିକି ଯାଇନି, କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଆଜି ଦେଖିବା ହେବ ଟିକେ ବାଡ଼ିକି ଯିବା, କ'ଣ କେମିତି ହେଇଛି ସେ କି 15 ଦିନ ଭଳିଆ ହେଇଗଲାଣି ମୁଁ ବାଡ଼ିକି ଆସିନି ତ ଘରକୁ, କେମିତି ଦେଖିବି? ବାକି ଏଇ କମଳା ଟିକେ ଛଡ଼େଇବା, ବୋଉ ଆସିଲେ ଛଡ଼େଇବ। ମୁଁ ଏବେ ଟିକେ ଯିବି ଟିକେ କୀର୍ତ୍ତନ ମଣ୍ଡଳ ପାଖକୁ, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। କ୍ରିସ୍ ତାର ଦେଖା ଦର୍ଶନ ନାହିଁ ସକାଳୁ, ବୋଧେ ମୁଁ ଭାବୁଛି ଖାଇନି ପିନି, ସେ ତାର ସେଇଠି ଅଛି। ତ ଚାଲ ଯିବା, ଆସିଲେ ଏଇଟା ଛଡ଼େଇବି ହେଲା। କେମିତି ବାହାରିବି ଆ ମୁଁ ଦେଖିବି ଭଲସେ ପାଚିଛି କି କ'ଣ।
ଏବେ ତ ତାର କଲର୍ଟା ଆସୁଛି ସ୍ଲେଟ୍ କମଳାର। ଆহ, ସ୍ମେଲଟା ପୁରା ସେମ୍। ଚାଲନ୍ତୁ ଯିବା। ମୁଁ ଭିଡ଼ିଓ କରିକି ଆସିଲି ତତେ କେବଳ ଦେଖେଇବି ବୋଲି। ମୁଁ ଜାଣିଥିଲି ତୁ କୀର୍ତ୍ତନ ମଣ୍ଡଳ ପାଖରେ ହିଁ ଥିବୁ। ଖିଆ ପିଆ ହେଇଛି ନା ନାଇଁ ସକାଳୁ? ଆଁ, କ'ଣ ଖାଇଛୁ?
ଭାତ, ମଟର ତରକାରୀ, କଦଳୀ ଭଜା।
ଭାତ, ମଟର ତରକାରୀ, କଦଳୀ ଭଜା। ତୋର କ'ଣ ଦେଖା ନାହିଁ ଘରେ? ଏଠି ତ କୁହା କହିଲି କେହି ନାହାନ୍ତି। ମୁଁ ଆସିଥିଲି ନହେଲୁ, ମୁଁ ଆସିଥିଲି ତତେ ଦେଖିବା, ଦେଖିଲା ବେଳକୁ ତୋ ବାବା ମାମା ସବୁ ବଂଶ ଉଠି ଆସିଛ, ସେଇଠି ବସିଛ ଇରେ। ମୁଁ ବସିଗଲି ଖାଇବା ପାଇଁ। ମୋ ଗାଲରେ ବୋଉ କ'ଣ ଗୋଟେ ବାହାରି ଯାଇଛି ଏଠି। ହୁଁ, ଦି ଫାଳ କରିଦଉନୁ, ଗୋଟେ ଖୋସା ମତେ ଦେ।
କେମିତି ଖାଇବୁ ଏତେ କହିଦେବି ତୋତେ।
ଓରେଲି।
ବର୍ଷା ହେଲା ବେଳକୁ ସାର୍ ଶୁଖେଇ।
କାହିଁ ଧୋଉଛୁ? କମେ ବସିଗଲି। ଦେଖିବା କମଳାଟା ଛଡ଼େଇବୁ ନା? ସ୍ଲେଟ୍ କମଳା ଏଇଟା କୋଉଠି ଛାତ ଉପରେ ଆଣିଛୁ?
ଛାତରେ ଆଣିଛି।
ଦେଖିବା ଆଉ କେତେ ଅଛି।
ଖାଇବା ନହେଲେ ଛଡ଼େଇ ପାରିବୁ ତ ରଖ ତାଙ୍କୁ।
ନା, ମୋ ନଖ ନାହିଁ।
ଏଇ ବର୍ଷା ହେଲାଣି।
ବର୍ଷା ଆସିଲାଣି, ଭୟଙ୍କର ବର୍ଷା। ଖାଲି ବର୍ଷା ଛେଚି ପକଉଛି ସବୁବେଳେ। ଏବେ ଦେଖନ୍ତୁ ଦାଣ୍ଡରେ ପାଣି।
ଶୁଖିଲା ଭଳିଆ ହେଇଯାଉଛି, ଭଲ ହଉନି କମଳାଟା। କିନ୍ତୁ ଭିତରେ ନାଲି ପଡ଼ିଲାଣି।
ସେ ଛାତ ଉପରେ ହେଇଛି। ମୁଁ ଆପଣ ଛାତରେ ବାଡ଼ି ଫାଡ଼ି ଯାଇନି। କମଳା ଛଡ଼ା ବାଡ଼ିକି ଯିଏ ଦେଖିବା କ'ଣ ସବୁ ବାଡ଼ିରେ ହେଇଛି। କାଦୁଅ ତ ହେଇଛି।
ବର୍ଷା, ମୁଁ ଲୁଗା ତୋଳି ଦେଇଯିବା।
ହଁ, ଲୁଗା ତୋଳି ଦେ, କମଳାଟା ଛଡ଼ଉ। ଦେଖିବା।
ବର୍ଷାଟା ଆଇଲାଣି, ହେଇଯିବ ଯଦି କୁନୁ।
ରେଡ୍ ରେଡ୍ ଭାଇ ବାହାରିଲାଣି। ରେଡ୍ ରେଡ୍ ସ୍ଲେଟ୍ କମଳାଟା। ଏମିତି କରିବି, ଏମିତି ଛଡ଼େଇବି, ଏମିତି କରିବି।
ଛଡ଼େଇଦେବୁ।
ଥାଉ ଥାଉ, ତୁ କେନ୍ତାରିଲେ।
କେନ୍ତାରିବି କାହିଁକି?
ବୋଉ ମୋତେ ଦେଇକି ଗଲା, କାଲି ଏମିତି ଛଡ଼ା ହେଇଛି, ଖାଇବ। ମିଠା ପୁରା। ଓହୋ, ବୋଉ କ'ଣ କଲୁ ଆଉ? ଦେଖିବା କେତେ ହେଇଛି କମଳା, ଆଉ ଅଛି ନା? ହୁଁ।
ଏଥର ବେଶୀ ହେଇନି, ଗୋଟେ ବଡ଼ ବଲୁରି ବସା ହେଇଛି।
ଦେଖିବା, ମୁଁ ଲେଖିଥିଲି ଲାଷ୍ଟ ଭିଡ଼ିଓରେ। ଏବେ କେତେ ହେଇଛି ଦେଖିବା। ଛାତ ଉପରେ ବର୍ଷା ହେଇକି ନେଳି ଲାଗିଯାଇଛି, ଦେଖିକି ଯିବୁ।
ଆମ ସୁଜୁନା ଗଛ ଛାତ ଉପରେ ଏଇ ତୋଳିବି।
ଦେଖିକି ଯା ଟିକେ। ବୋଉର ବଲୁରି ଖାଲି ଅଛି। ହେଇଠି ଦୁଇଟା ହେଇଛି, ଭଲ ଦେଖାଯାଉଛି।
ଏଇ ଖରାପ ହେଇଯାଉଛି ବା।
କଣ କାଇଁ ଖରାପ ହେଇଯାଉଛି? ଯାଦୁଆ ଭଳିଆ ହେଇଯାଉଛି। ତୁ ଉଠୁ ଉଠୁ, ମୁଁ ଦେଖେ ସେପଟଟା। ଉଠିଲୁ ଟିକେ। ଓ ବଲୁରି ବସା ପାଖରେ କିନ୍ତୁ ଗୋଟେ ଦୁଇଟା ବଡ଼ ବଡ଼ କମଳା ଅଛି, ଦେଖନ୍ତୁ। ଲୋ ବୋପା, ଏଇଠି ଦୁଇଟା ବଞ୍ଚି। ବୋ, ଏଇଠି ବଞ୍ଚି, ଆଉ ନବା କି? ହଉ ଥାଉ, ଏଇ କମଳା ଦୁଇଟା କୋଉଠି ଦେଲେ ଆଉ ଲାଭ। ଏ ଦେଖନ୍ତୁ, ଏଇଠି ଗୋଟେ ବଞ୍ଚି, ପୁରା ବଢ଼ିଆ ସେ ବନିଛି, ଦେଖିଲେ? ମିଠା ପ୍ରବଳ। ସେଇଠି ଗୋଟେ ଖାଇ ଯାଇଛି ଖଣ୍ଡିଆ କରିକି। ଛାଡ଼, ଯିବା। ଶାଢ଼ୀ ତୋଳି ଦେଉଛି, ବର୍ଷା ହବ ବୋଲି ଯିବା। ଏବେ ପଳେଇ ଆସିଲି ବାଡ଼ିକି। କାଦୁଅ ଯେ ପ୍ରବଳ, ହେଲେ ବି ମୁଁ ବୋଉ ଆସୁଛି କେଉଁଠି? ସେଠି ଅଛି ବୋଉ, ଏତେ ଏତେ ବାଟରେ ଅଛି। ତୁ ଏତେ ବାଟରେ ଅଛି, ମୁଁ କେତେ ଆଗକୁ ପଳେଇ ଆସିଲିଣି। ଆସେ। ଛତୁ ବାଡ଼ି, ଆଫ୍ଟର ଏ ଲଙ୍ଗ ଟାଇମ୍, ବହୁତ ଦିନ ପରେ ଛତୁ ବାଡ଼ି। ଯିବା ଟିକେ ଭିତରକୁ ଦେଖିବା। ବାପା କହୁଥିଲେ କି କାଲି ଆମର ବାହାରିଥିଲା 40 କେଜି ଛତୁ। କାଲି ମାନେ ଗଣେଶ ପୂଜା ଦିନ 40 କିଲୋ ଛତୁ ବାହାରିଥିଲା ଗୋଟେ ଦିନରେ। ଏଠି ଏତିକି ନାହିଁ। ୱା ୱା ୱା, ମସ୍ତ ହେଇଛି, ମସ୍ତ ମସ୍ତ, ବଢ଼ିଆ। ସେଇଗୁଡ଼ା କାଲି ବାହାରିବ, ଜବରଦସ୍ତ ଫୁଟିଛି। କଡ଼ା ଛତୁ ଗୁଡ଼ା ବଢ଼ିଆ ହେଇଛି ଲୋ, କଡ଼ା ଛତୁ ଗୁଡ଼ା ବଢ଼ିଆ ହେଇଛି, କାଲି ବି ବାହାରିବ। ବହେ କଣ୍ଟୁର ହେଇଛି। ଏଠି ଦେଖିଲୁ କେତେ ଗଦା ହେଇଛି, କାଲିକି ସବୁ ବାହାରିବ। ଏଗୁଡ଼ା ପ୍ରବଳ ହେଇଛି। ଫୁଟା ଛତୁ ନାହିଁ, ତୋଳି ନେଇଯାଇଛନ୍ତି। ଏଇଠି ଯେତିକି ଯାହା ବାହାରିଛି, ଆଉ ବାହାରିଛି ନା ବାହାରିବ କାଲିକି, ବାହାରିବ କାଲିକି। ହଁ ହଁ ବା, ଏଇ ଗୋଟିଏ ପଟେ, ସେପଟରେ ଆଉ ନାହିଁ। ଚାଲେ ବୋ, ତୁ ଗେଣ୍ଡୁ ତଳା କୋଉଠି ପକେଇଛୁ? ତଳା ନା ଗଛ? କାଇଁ, କୋଉଠି ଗେଣ୍ଡୁ ଗଛ ଲଗା ହେଇଛି? ଆଉ ଗୁରୁବାର ମାଣବସା ଯୋଉ କେବେ କି? ମାର୍ଗଶିର ମାସ। କିନ୍ତୁ ଆମର ଆଗତୁରା ସବୁ ଲାଗେ ପ୍ରବଳ। ଦେଖଉଛି ର, ଏମିତି ଲାଗି ଧାଡ଼ି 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 ଦେଖାଉନଥିବ, ସେ ତ ମିଶି ଯାଇଛି, ମିଶି ଯାଇଛି ସବୁ। ତୁ ପୁରା ଗଛ ଲଗେଇ ସଜେଇ ଦେଇଛୁ। ଗେଣ୍ଡୁ ତଳା ଲଗେଇ ପୁରା ବାଡ଼ିରେ ଗଛ ସଜେଇ ଦେଇଛି, ପୁରା ଧାଡ଼ି ଲଗେଇ ଦେଇଛି। ଆଉ କାଇଁ କ'ଣ ଦେଖିବା, ଆସ ସେପଟକୁ ଯିବା। ଏପଟେ ପିଜୁଳି ଆଉ ନାହିଁ, ଗଛରୁ ସରିଗଲାଣି, ଖତମ, ଗୋଟେ ଗୋଟେ ହେଇଛି।
ଆସୁନା, ଗେଣ୍ଡୁ ତୋଳା ଦେଖିବା ଅଛି, ଦେଖିବା ଗଛଟା ଠିକ ଅଛି କଣ।
ହଁ, ସବୁ ଗଛ ଠିକ ଅଛି। ଗେଣ୍ଡୁ ତଳ ଗଛ ସବୁ ଲମ୍ବା ଲାଇନ୍ ହେଇକି ଅଛି, ସବୁ ଠିକ ଠାକ ଅଛି। ପଳେଇବା, କାଦୁଅ ପଚର ପଚର ହେଇଗଲାଣି, ଚାଲ। ଯେ ଗନ୍ତା ଘର କମଳାର ଦେଖୁଛୁ ନା ବୋଉ, କି କମଳା ଲୋ ବୋଉ?
ହଁ, ସେଇ ବଡ ବଡ ହବ।
ବହୁତ ବଡ଼ ବଡ଼ ପରେ ଭାଇ, ଗୋଟେ ଗୋଟେ ବନିକି ପଡ଼ିଲାଣି ବା। ଏଇ ବୋଧେ ନଦୀ ଚାରିଆଡ଼େ ବନିକି ପଡ଼ିବ ଏଗୁଡ଼ା।
ଏଇଟା ବଡ ବଡ।
ହୁଁ, ଏଇଟା ଟିକେ ବଡ଼ ବଡ଼ ଅଛି। ଓକେ, ଚାଲ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ଏବେ 7ଟା। ମୁଁ ଟିକେ ବହୁତ ଜୋର କହିଦେଲି, ଏକ୍ସଟ୍ରିମଲି ସରି, କାହିଁକିନା ଅଧିକ ଏକ୍ସାଇଟେଡ଼ ହେଇଗଲି ତ। ଆକ୍ଚୁଆଲି ଆମର ଗଣେଶ ଠାକୁର ଯେଉଁ ଅଛନ୍ତି, ସେଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ପ୍ରୋଗ୍ରାମ୍ ଜାଣିପାରୁଛୁ ତ? ଡ୍ୟାନ୍ସ ପ୍ରୋଗ୍ରାମରେ ଡ୍ୟାନ୍ସ କରିବେ ମିସ୍ ଗୁଲୁ, ଆଉ ଯଦି ସବୁ ବକଟ ବକଟ ଛୋଟ ଛୋଟ ଛୁଆ ଅଛନ୍ତି ସେମାନେ। ଆମେ ଷ୍ଟାଣ୍ଡ ଧରିଦେଲୁ, ଫୋନ୍ ଧରିଦେଲୁ, ଏବେ ପଳେଇବୁ। ଦେଖିବା କ'ଣ ଟିକେ ଡ୍ୟାନ୍ସ କରିକି ଆସିବା ନା କ'ଣ କହୁଛୁ? ଆସିଲା ପରେ ଦେଖା ହବ। ତତେ ଟଙ୍ଗୁଥିଲି। କ୍ରିସ୍ ଦେଖାଯାଉନି। କ୍ରିସ୍ କୋଉ ନାଚୁଥିବେ? ତୁ ଯାଉ ନାଚିବୁ, ଲାଜ ମାରୁଛି କି? ଏ ବକଟ ବକଟ ଛୁଆ ଏଇଠି ଗୋଟେ ଆସିକି ନାଚୁଛନ୍ତି, କେହି ନାହାନ୍ତି।
ତ ସାଙ୍ଗମାନେ, ଏଠି ଆମର ଯେତିକି ସବୁ ଗାଁର ଝିଅମାନେ ସମସ୍ତେ ପଳେଇ ଆସିଲେ। ଏଠି ଆମର ଡ୍ୟାନ୍ସ ଚାଲିଛି। ସେପଟେ ତାଙ୍କର କ୍ରିସ୍ ପଛରେ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି। ଆଉ ଏଇଟା ଆମେ ଟିକେ ନାଚିବାର କାରଣଟା ହେଉଛି ଟିକେ ଖୁସି ଲାଗିଲା, ଯେହେତୁ ଛୋଟ ଛୁଆ ନାଚୁଥିଲେ, ତାଙ୍କ ସହିତ ସାମିଲ ହେଇ ନାଚିବା ଟିକେ ମଜାଟା ଟିକେ ଅଲଗା। ଆଉ ସମସ୍ତେ ମିଶିକି ନାଚିଲେ ଟିକେ ଭଲ ଲାଗେ ଟିକେ, ସେଥିପାଇଁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆପଣମାନେ। ଆମେ ବି ବହୁତ ଏନ୍ଜୟ କରୁଛୁ।
ତ ସାଙ୍ଗମାନେ, ଡ୍ୟାନ୍ସ ସରିଗଲା। ଧାଇଁ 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 ଘଣ୍ଟେ ସାରା ଏବେ ଆସିକି ଜଷ୍ଟ ପହଞ୍ଚିଲି। ଆଉ କିଛି ଭିଡ଼ିଓ କରିହେବନି, ପୁରା ଭୋକ, ପୁରା ଦେହ ପୁରା କ'ଣ ହେଇଗଲାଣି। ଟାଇମ୍ ଆସିଗଲା 9ଟା। ମୁଁ ଆପଣମାନଙ୍କ ସହ ସେୟାର କରି କେତେବେଳେ ଯାଇଥିଲି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେନି। ଦେଖା ହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ଏଇଠି ଏଣ୍ଡିଙ୍ଗ କରିଦେଲି। ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ।